ଆଜି ହେଉଛି ସୋମବାର, ଆଉ ଏବେ ସମୟ 4ଟା 10-15 ହେବ। ମୁଁ ଜଷ୍ଟ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଆଉ ଦେଖନ୍ତୁ ଆଜି ତାପରେ କ'ଣ ସବୁ ଚାଲିଛି ମସ୍ତି ମୋ ପାରାମାନଙ୍କ ସାଙ୍ଗରେ। ଆଉ ଏବେ ତ ଖରା ଦିନର ଖରା, ଯେଉଁ ଭଳିଆ ଖରା ହେଉଛି କହିବାକୁ ନାହିଁ। ଆଉ ଫ୍ରେଣ୍ଡସ୍, ଯୁଆଡ଼େ ବି ବାହାରୁଛନ୍ତି ସାଙ୍ଗରେ ଗୋଟେ ପାଣି ବୋତଲ ନିଅନ୍ତୁ।
ମାନଙ୍କ ପାଇଁ ଧାନ ପଡୁଛି। ଦେଖା ଦେଖା, ମତେ ଦେଖା, ମୁଁ ପକଉଛି ଯୋଉ ଦେଖା ପଡୁଛି ଧାନ। ପାରା ସବୁ ଯାକ ଖାଇବେ। ଦୂରକୁ ଯାଇ କର। ଚାଉଳ ପଡ଼ିଲା। ଇଆଡ଼ିକା ଇଆଡ଼ିକା।
Yeah.
ତାଙ୍କୁ ଖୋଲା ହବ ଦେଖ। ପାରାମାନେ ଏବେ ବାହାରକୁ ବାହାରିବେ।
ଦେଖନ୍ତୁ। ଉଡ଼ା ଉଡ଼ା ଖାଆନ୍ତୁ ସେଇଠି ଖାଇ। ସେଠି ସାଫ ଲାଗି
ବାହାରିଗଲେ ଦେଖନ୍ତୁ।
ସବୁ ବାହାରିଗଲେ। ଏ ବଢ଼ିଆ ହେଲା। ୟା।
ଇଏ ଦେଖୁଛନ୍ତି ତ, ପାରାମାନେ ସବୁ ଏଇ ଧାନ ଖାଉଛନ୍ତି କେମିତି ସବୁ। ଦେଖନ୍ତୁ, ଧାନ ଖୁଣ୍ଟି ଚାଲିଛନ୍ତି ପାରାମାନେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟ ଛୁଆ ତା ମାଆକୁ ଖାଇବା ପାଇଁ କେମିତି ଇଏ ଚଲେଇଛି, ତାର ଯୋଜନା ଚଲେଇଛି। ଦେଖନ୍ତୁ, ଅଳି କରୁଛି ମା ପାଖରେ। ପାଣି ପିଉଛନ୍ତି ପାରାମାନେ। ଇଏ ଦେଖନ୍ତୁ, ପାରା ଅଣ୍ଡା ଦେଇଛନ୍ତି, ଅଣ୍ଡା ଉପରେ ବସିଛନ୍ତି କେମିତି ଦେଖନ୍ତୁ ସେମିତି। ଇଏ ଛୁଆ ଫୁଟେଇଛନ୍ତି ଜଷ୍ଟ ଏଇ। ଦେଖନ୍ତୁ, ପାରାମାନେ ସବୁ ବୁଲୁଛନ୍ତି ଏବେ। ମୁଁ ବି ତାଙ୍କ ଉପରେ ଛାତ ଉପରେ ଜଗିକି ବସିଛି ତାଙ୍କୁ। ଦେଖନ୍ତୁ ଦେଖନ୍ତୁ, ପାରା ସବୁ ଉଡ଼ିକି ଯାଉଛନ୍ତି। ପାରା ଏଠି ସବୁ ଜଣ ଧାନ ଖାଉଛନ୍ତି। ଦେଖନ୍ତୁ, ସବୁ ଉଡ଼ିଲେ ଉପରକୁ ପାରାମାନେ। ଏଠି ଉପରେ ବସିଛନ୍ତି, ସବୁ ଉପରେ ବସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ପାରାମାନେ କେମିତି କ'ଣ ଯାଇଛନ୍ତି ସବୁ ବିଲକୁ ମାଟି ଖାଇବା ପାଇଁ। ସବୁ ପାରା ଦେଖନ୍ତୁ ଚରୁଛନ୍ତି ବିଲରେ, ମାଟି ଖାଉଛନ୍ତି। ଆଉ କିଛି ପାରା ଏଇଠି ଦେଖନ୍ତୁ ଧାନ ଚାଉଳ ଖୁଣ୍ଟୁଛନ୍ତି। ଉପରେ କିଛି ପାରା ବସିଛନ୍ତି ଦେଖନ୍ତୁ। ଦେଖନ୍ତୁ।
ପାରାମାନେ ସବୁ ଖାଇସାରିଲା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଯାକ ନିଜ ନିଜ ବସାକୁ ସବୁ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପାରାମାନେ ତ ସବୁ ତାଙ୍କ ନିଜ ନିଜ ବସାକୁ ଫେରିଗଲେ ଇଭିନିଂ ହେଲା ବୋଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ, ଆପଣମାନଙ୍କ ଏମିତି ଭଲ ପାଇବା ରହିଲେ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି। ରହିଲି, ଟାଟା, ବାଏ ବାଏ।